ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଯେଉଁମାନେ ରାସନ କାର୍ଡ଼ର ହିତାଧିକାରୀ ଅଛନ୍ତି, ଆପଣମାନଙ୍କ ପାଇଁ ଦୁଇ ଗୋଟି ବହୁତ ବଡ଼ ଅପଡେଟ୍ ଆସିଯାଇଛି। ସେଇ ବଡ଼ ଅପଡେଟ୍ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଯଦି ତନ୍ମଧ୍ୟରୁ ଆପଣ ସେହି କାମ କରୁନାହାନ୍ତି, ତେବେ ଆପଣ ଆଗାମୀ ଦିନରେ ରାସନ କାର୍ଡ଼ ମାଧ୍ୟମରେ ଯେଉଁ ଗହମ ଏବଂ ଚାଉଳ ମିଳିବାକୁ ଯାଉଛି, ତାର ଲାଭ ଆପଣମାନେ ଉଠାଇ ପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଏକଦମ ସ୍ୱଚ୍ଛରେ ଆପଣ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ, ମୂଲ୍ୟବାନ ଭିଡ଼ିଓ ଆପଣମାନେ ଆଗାମୀ ଦିନରେ ପାଇପାରିବେ। ତେବେ ରାସନ କାର୍ଡ଼କୁ ନେଇ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଛନ୍ତି। ସେ ବିଷୟରେ କ'ଣ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଦେଖନ୍ତୁ, ଅକ୍ଟୋବର ମାସରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଗହମ। ଓଡ଼ିଶା ସମେତ ନଅ ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ। ମାନେ ଅକ୍ଟୋବର ମାସରୁ ନଅ ରାଜ୍ୟର ହିତାଧିକାରୀମାନଙ୍କୁ, ଓଡ଼ିଶା ସମେତ ଆଉ ବାକି ନଅ ରାଜ୍ୟର ହିତାଧିକାରୀମାନଙ୍କୁ ଚାଉଳ ସହିତ ଗହମର ସୁବିଧା ସୁଯୋଗ ମିଳିବ। ମନ୍ତ୍ରୀ ଆହୁରି କହିଛନ୍ତି ଯେ eKYC ସରିଲା ପରେ ଯାଇ ମିଳିବ। ନୂତନ ରାସନ କାର୍ଡ଼ ପରେ ଆପଣମାନଙ୍କୁ ରାସନ ମିଳିବ। ବର୍ତ୍ତମାନ eKYC ପ୍ରକ୍ରିୟା ଚାଲୁ ରହିଛି, ପର୍ଯ୍ୟାପ୍ତ ସମୟ ଦିଆଯାଇଛି। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ଼। ପ୍ରକ୍ରିୟା ସରିଲା ପରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ ଜାଣିହେବ। ଆଧାର କାର୍ଡ଼ ନଥିଲେ ମିଳିବନି ରାସନ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେବେ ଆପଣ ଏଇ ରାସନ କାର୍ଡ଼ର ସୁବିଧା ସୁଯୋଗ ପାଇପାରିବେ ନାହିଁ। ତ ଏଇ ଆଧାର କାର୍ଡ଼କୁ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। eKYC ପାଇଁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ସୀମା ରହିଛି। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ଼। ପ୍ରକ୍ରିୟା ସରିଲା ପରେ ଯୋଗ୍ୟ କିଏ, ଅଯୋଗ୍ୟ କିଏ ଜାଣିହେବ। ଆଧାର କାର୍ଡ଼ ନଥିଲେ ରାସନ କାର୍ଡ଼ ମିଳିପାରିବ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଆଧାର କାର୍ଡ଼ କରିବା ପରେ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ଆପଣମାନେ ଯଥାଶୀଘ୍ର ଆଧାର କାର୍ଡ଼ କରିନିଅନ୍ତୁ। କାଲି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଥିଲି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଦେଖିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଜାଣିଥିବେ ଯେ ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ବିତିଗଲାଣି, ଆପଣମାନେ ଫିଙ୍ଗର ପ୍ରିଣ୍ଟ ଅପଡେଟ୍ କରିନାହାନ୍ତି, ତେବେ ଯଥାଶୀଘ୍ର ଆପଣମାନେ ବାୟୋମେଟ୍ରିକ୍ ଅପଡେଟ୍ କରିଦିଅନ୍ତୁ, ନଚେତ୍ ଆପଣଙ୍କର ବାୟୋମେଟ୍ରିକକୁ ଲକ୍ କରିଦିଆଯିବ। ହଁ ଦର୍ଶକ ବନ୍ଧୁ, ତେବେ ଯେଉଁମାନେ ବି ଆଧାର କାର୍ଡ଼ର 10 ବର୍ଷ ବିତିଗଲାଣି, ଆପଣମାନେ ବାୟୋମେଟ୍ରିକ୍ ଅପଡେଟ୍ କରିଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି ହୋଇଯାଇଛି। ଯେଉଁ UIDAI ରହିଛି ଆମର, ସେ ତରଫରୁ ନୋଟିସ୍ ଆସିଛି ଯେ ଆଧାର କରେକ୍ସନର ଅପଡେଟ୍ର ଶେଷ ସୀମା ଡିସେମ୍ବର ମାସକୁ ଘୁଞ୍ଚି ଯାଇଛି। ଆଗରୁ ସେପ୍ଟେମ୍ବର ମାସ ରହିଥିଲା, ଏବେ ଡିସେମ୍ବର ମାସକୁ ରହିଯାଇଛି। ତେଣୁ ଯେଉଁମାନେ ଆଧାର କାର୍ଡ଼ କରିନାହାନ୍ତି, ଆପଣମାନେ ଆଧାର କାର୍ଡ଼ କରିଦିଅନ୍ତୁ। ତାପରେ ରାସନ କାର୍ଡ଼ eKYC କଲା ପରେ ରାସନ କାର୍ଡ଼ ଯେତେବେଳେ ଆପଣମାନେ ପାଇବେ, ସେତେବେଳେ ଚାଉଳ ଗହମର ସୁବିଧା ସୁଯୋଗ ଏବଂ ଅନ୍ୟାନ୍ୟ ରାସନ କାର୍ଡ଼ ମାଧ୍ୟମରେ ମିଳୁଥିବା ସରକାରୀ ଯୋଜନାର ସୁବିଧା ସୁଯୋଗ ଆପଣମାନେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଗାମୀ ଦିନରେ ଏଇଭଳି ଇନଫର୍ମେସନାଲ ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।